ଅନ୍ତର୍ଗତ ଓସ୍ତରଘାଟ ତେରେଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଓସ୍ତରଘାଟଠାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ କିଛି କିଛି ନିମନ୍ତ୍ରିତ କଣ୍ଟ୍ରାକ୍ଟରମାନଙ୍କୁ ନେଇ ଏକ କଣ୍ଟ୍ରାକ୍ଟର ୟୁନିୟନ ବା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ କଣ୍ଟ୍ରାକ୍ଟର ୟୁନିୟନ ନାମରେ ଗଢ଼ି ଉଠିଛି ଏବଂ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ କଣ୍ଟ୍ରାକ୍ଟରମାନେ ଯୋଗ ଦେଇଥିଲେ ଏବଂ କିପରି ଶିଳ୍ପ ଅଞ୍ଚଳରେ ସମସ୍ତେ କଣ୍ଟ୍ରାକ୍ଟର କରିପାରିବେ ବା ନିର୍ଦ୍ଧାରିତ ମୂଲ୍ୟରେ କାମ କରିପାରିବେ, ସେମିତି କଣ୍ଟ୍ରାକ୍ଟରମାନଙ୍କ ମନରେ ବହୁତ ହସର ଲହରୀ ଖେଳିଯାଇଛି। ସେଥିରେ ଯୋଗ ଦେଇଥିବା ସଦସ୍ୟମାନେ ହେଲେ ସଭାପତି ଫକୀର ବେହେରା, ଉପସଭାପତି କୀର୍ତ୍ତନ ମହାପାତ୍ର, ସମ୍ପାଦକ ଟହଳି ଲେଙ୍କା, ସହସମ୍ପାଦକ ମନୋରଞ୍ଜନ ନାୟକ, କୋଷାଧ୍ୟକ୍ଷ ଶ୍ରୀକାନ୍ତ ବେହେରା, ତିଖିରି ଗ୍ରାମ ପଞ୍ଚାୟତର କଣ୍ଟ୍ରାକ୍ଟର ପପୁଲି ଖଣ୍ଟୁଆ, ଏମିତିକି ସବୁ ବ୍ଲକରୁ କଣ୍ଟ୍ରାକ୍ଟରମାନେ ଆସି ଯୋଗ ଦେଇଥିଲେ। ଏ ସଭାରେ ଆଲୋଚନା ହୋଇଥିବା ମୁଖ୍ୟ ବିଷୟବସ୍ତୁ ହେଲା, ଯେତେବେଳେ ପାରାଦୀପ ପୋର୍ଟ ଗଠି ଉଠିଥିଲା, ସେତେବେଳେ କେନ୍ଦ୍ରାପଡ଼ାବାସୀଙ୍କ ଜମି ଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଜୁବାବୁଙ୍କ ଭଲ ପାଇବା ରହିଥିଲା ଯେ କେନ୍ଦ୍ରାପଡ଼ାରେ ଶିଳ୍ପଟିଏ ଗଢ଼ି ଉଠୁ। କିନ୍ତୁ ଆଜି ତାଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତାଙ୍କର ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାଟିରେ ସର୍ବବୃହତ୍ତମ ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠା ଗଢ଼ି ଉଠିବାକୁ ଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।